ବ୍ରହ୍ମାଣ୍ଡଙ୍କର ଜରୁରୀ ସୂଚନା। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ, ଆଜି ଯାହା ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି ତାହାକୁ ଧ୍ୟାନ ଦେଇ ଆପଣ ଶୁଣନ୍ତୁ। ଲୋକମାନଙ୍କର ସହିତ ମିଶିବା ବେଳେ ଏତେ ତଳକୁ ହୋଇ ପ୍ରଣାମ କରନ୍ତୁ ନାହିଁ, ନହେଲେ ଉଠିବା ବେଳେ ଅନ୍ୟ କାହାର ହାତ ଧରି ଉଠିବାକୁ ପଡ଼େ। ନିଜ ପାଟିକୁ ନିୟନ୍ତ୍ରଣରେ ରଖ, କାରଣ ଏହି ପାଟିର ସୁରକ୍ଷା ଧନ ଅପେକ୍ଷା ଅଧିକ କଷ୍ଟକର। କେବେ ବି କୌଣସି ଗରିବର ମଜାକ କରନ୍ତୁ ନାହିଁ, କାରଣ ଗରିବ ହେବା ପାଇଁ ସମୟ ଲାଗେ ନାହିଁ। ସଂସାର ଏହା ଦେଖେ ନାହିଁ କି ଆପଣ ଆଗେ କ'ଣ ଥିଲ, ସଂସାର ଦେଖେ ତ ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ଅଛନ୍ତି। ଯେଉଁଠାରେ ଆପଣଙ୍କର କଥାର କୌଣସି ମୂଲ୍ୟ ନଥାଏ, ସେଠାରେ ଚୁପ୍ ହୋଇ ରହିବାଟା ଭଲ। ଯଦି ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଜୀବନରେ ଏହି ତିନୋଟି ଜିନିଷକୁ ନିୟନ୍ତ୍ରଣରେ ରଖନ୍ତୁ। ଯଦି ଖରାପ ସମୟ ଚାଲୁଛି, ତାହେଲେ ନକାରାତ୍ମକ ବିଚାରକୁ, ଯଦି ସମୟ ଭଲ ଚାଲୁଛି, ତାହେଲେ ଅଭିମାନକୁ, ଏବଂ ଯଦି ଆପଣଙ୍କର ଚାରିପାଖରେ କାହାର ସମୟ ଭଲ ଚାଲୁଅଛି, ତାହେଲେ ଆପଣଙ୍କ ଈର୍ଷାକୁ ନିୟନ୍ତ୍ରଣରେ ରଖନ୍ତୁ। ବ୍ରହ୍ମାଣ୍ଡଙ୍କୁ ଆପଣଙ୍କ ଉପରେ ପୂରା ବିଶ୍ୱାସ ଅଛି ଯେ ଆଜିର ଏହି ବାର୍ତ୍ତାକୁ ଆପଣ ନିଶ୍ଚିନ୍ତ କିଛି ଶିଖିଥିବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।